ରଜ ପର୍ବ ପାଳନ ଉପରେ ମା ଉଗ୍ରତାରା ପୀଠରେ ଜାରି ହେଲା 144 ଧାରା। କରୋନା ମହାମାରୀକୁ ରୋକ ଦେବା ପାଇଁ ରାଜ୍ୟରେ ଜାରି ହୋଇଛି ଲକଡାଉନ୍। ସେଥିପାଇଁ ରାଜ୍ୟରେ ସମସ୍ତ ପର୍ବପର୍ବାଣୀ, ବିବାହ ବ୍ରତ ଉପରେ ଜାରି ହୋଇଛି କଟକଣା। ଆଗକୁ ରଜ ପର୍ବ ଆସୁଛି। ରଜ ପର୍ବରେ ଲୋକେ ଭିଡ଼ କରିବା ସମ୍ଭାବନା ଥିବାରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ମା ଉଗ୍ରତାରା ଦେବୀଙ୍କ ପୀଠରେ ରଜ ପର୍ବ ପାଳନ ଉପରେ ପ୍ରଶାସନ ପକ୍ଷରୁ ଜାରି ହୋଇଛି କଟକଣା। ଟାଙ୍ଗୀ ଅତିରିକ୍ତ ତହସିଲଦାର ଶରତ କୁମାର ଦେହୁରୀ ମା ଉଗ୍ରତାରା ଦେବୀଙ୍କ ପୀଠରେ ପହଞ୍ଚି ଜାରି କରିଛନ୍ତି 144 ଧାରା। 13 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି 144 ଧାରା। ଏହି ଦିନମାନଙ୍କରେ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ ଲାଗୁ ହୋଇଛି କଟକଣା। କୌଣସି ଭକ୍ତ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। କେବଳ ରଜ 4 ଦିନ ମାଙ୍କ ରୀତିନୀତି କରାଯିବ ବୋଲି ଜଣାପଡ଼ିଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।